ହାଏ ଫ୍ରେଣ୍ଡସ୍, ମହିମା ଲେଖ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ଗୋଟେ ରେସିପି ଦେଖିବାକୁ ଯାଉଛି। ପେଟ ଯଦି ଗରମ ହେଇଯାଏ, କାଶଟା କେମିତି ବନ୍ଦ ହେବ। ଦେଖନ୍ତୁ, ମୁଁ ଏଥିରେ ନେଇଛି 1 ଲିଟର ପାଣି ଆଉ ମିଶ୍ରି ଦେଖ ନେଇଛି, ଏଇଟା ପ୍ରାୟ 200 ଗ୍ରାମଠୁ ଅଧିକ ହେବ। କିଛି ତେଜପତ୍ର ନେଇଛି ଆଉ ଅଦା ନେଇଛି। ଏ ଅଦାକୁ ମୁଁ ସବୁ ଦେଖ ୟାକୁ ଛେଚିବି ଆଉ ଏଇ ତେଜପତ୍ର ୟା ଦେହରେ ପକେଇବି ଆଉ ମିଶ୍ରି ବି ପକେଇବି। ତାକୁ ବର୍ତ୍ତମାନ ଆମେ ଫୁଟେଇବାକୁ ଯିବା। ମୁଁ ଅଦାଟା ଛେଚି ଦିଏ। ଏବେ ଦେଖନ୍ତୁ, ମୁଁ ଅଦା ଛେଚି ସାରିଲି। ଏବେ ଏଇ ପାଣିଟା ଫୁଟେଇବି। ଦେଖନ୍ତୁ, ଫୁଟେଇ ସାରିଲେ ୟାକୁ। ଏବେ ଦେଖନ୍ତୁ, ଆମର ଏମିତି ହିଁ ଫୁଟି ଫୁଟି ସିଝି ଆସିଲାଣି। ଏବେ ତାକୁ ମୁଁ ନେଉଛି, ଛାଣିଦେବି। ଏବେ ଦେଖନ୍ତୁ, ଆମର ହେଇଗଲା, ଛାଣିଦେବା। ଦେଖନ୍ତୁ, ଆମର ଅଦା, ତେଜପତ୍ର, ମିଶ୍ରି ପାଣି ରେଡ଼ି ହେଇଗଲା। ଆପଣଙ୍କର ପେଟ ଗରମ ହେଇଥିଲେ ଏମିତି ପାଣିଟା ସିଝେଇକି ପିଇପାରିବେ, ପେଟ ଫୁଲ ହେବା ଯାକେ। ତେଣୁ ପେଟ ଥଣ୍ଡା ରହିଯିବ। ରହୁଛି।